ସାବଧାନ ଚୀନ। ଭାରତ ଚୀନ ବିବାଦ ମଧ୍ୟରେ ପ୍ରଥମ ଥର ପାଇଁ ଆମେରିକାରୁ ଭାରତ ଆସିଛି ବିଶ୍ୱର ଶକ୍ତିଶାଳୀ ବୋମର ବିମାନ, ନାମ B-1B bomber. Military ବେସ୍ରୁ ବିଶ୍ୱର ଯେକୌଣସି ଏୟାର ବେସ୍କୁ ଟାର୍ଗେଟ କରିପାରିବ B-1B bomber. ବୋମା ବର୍ଷଣକାରୀ B-1B ବିମାନ ଦ୍ୱିତୀୟ ଥର ପାଇଁ ଭାରତ ଆସିଛି। ଏହାର ଟେକ୍ନିକାଲ ନାଁ ହେଉଛି B-1B ଲାସର। ଆମେରିକାର ଦକ୍ଷିଣ ଡାକୋଟାର ଏଲ୍ସବର୍ଥ ଏୟାରବେସ୍ରେ ମୁତୟନ ଥାଏ। ଏହି ଯୁଦ୍ଧ ବିମାନ ଯେକୌଣସି ଗାଇଡେଡ୍ ମିସାଇଲ୍ ଓ ପରମାଣୁ କ୍ଷେପଣାସ୍ତ୍ର ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ରଖିଛି। ଗତ ମାସରେ ହୋଇଥିବା ଏୟାର ଇଣ୍ଡିଆ ଶୋ ବେଳେ ଭାରତ ଆସିଥିଲା B-1B bomber. ଏଥର ପଶ୍ଚିମବଙ୍ଗ ପାନାଗଡ଼ରେ ଚାଲିଥିବା କୋପ୍ ଇଣ୍ଡିଆ 2023 ସମରାଭ୍ୟାସରେ ଭାଗ ନେବାକୁ ଭାରତ ଆସିଛି। ଭାରତ ଆମେରିକା ସମରାଭ୍ୟାସରେ ପ୍ରଥମ ଥର B-1B bomber ସାମିଲ ହୋଇଛି। ଆମେରିକାର B-1B ବୋମରରେ ଅନେକ ବିଶେଷତ୍ୱ ରହିଛି। ଏହି ବିମାନ ଅନେକ ସମୟ ଧରି ଉଡ଼ାଣ କରିପାରିବ। ଏହାକୁ ଉଡ଼ାଣ ଭରିବାକୁ ଚାରିଜଣ କ୍ରୁ ସଦସ୍ୟ ଆବଶ୍ୟକ। ଆମେରିକା ପାଖରେ 104ଟି B-1B ବୋମା ବର୍ଷଣକାରୀ ବିମାନ ରହିଛି। ବିମାନର ଲମ୍ବ 146 ଫୁଟ, ଉଚ୍ଚତା 34 ଫୁଟ, ଓଜନ 87,000 କିଲୋଗ୍ରାମ। ଏହି ବିମାନ ଏକାଥରକେ 9400 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ କରିପାରିବ। 40,000 ଫୁଟ ଉପରେ ବି ଏହି ବିମାନ ଘଣ୍ଟା ପ୍ରତି 1531 କିଲୋମିଟର ବେଗରେ ଉଡ଼ିପାରିବ। ଆକାଶରୁ ସ୍ଥଳଭାଗକୁ ଟାର୍ଗେଟ କରୁଥିବା missile, GPS guided bomb, laser guided bomb, antiship missile ସମେତ ଅନେକ ଅସ୍ତ୍ରଶସ୍ତ୍ରକୁ ଏକାଥରକେ ନେବାର କ୍ଷମତା ରହିଛି। ଏହାର ରାଡାର ସିଷ୍ଟମ ଏତେ ଶକ୍ତିଶାଳୀ ଯେ ଏହା ଶତ୍ରୁପକ୍ଷର ଯେକୌଣସି ଆକ୍ରମଣ ସମ୍ପର୍କରେ ଆଗୁଆ ଜାଣିପାରିବ। B-1B bomber Syria ଓ ଲିବିଆରେ ଶତ୍ରୁପକ୍ଷକୁ ଟାର୍ଗେଟ କରିଛି। ଏପର୍ଯ୍ୟନ୍ତ ଭାରତ ବାୟୁସେନା ପାଖରେ ଏଭଳି ଶକ୍ତିଶାଳୀ ବୋମର ନାହିଁ। ଚୀନ ପାଖରେ H-6 bomber ଥିବାବେଳେ ଏବେ H-20 bomber ନିର୍ମାଣାଧୀନ ଅବସ୍ଥାରେ ଅଛି। ଏପଟେ ପଶ୍ଚିମବଙ୍ଗର ପାନାଗଡ଼ରେ ଚାଲିଛି କୋପ୍ ଇଣ୍ଡିଆ 2023 ସମରାଭ୍ୟାସ। ଆକାଶରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଭାରତ ଆମେରିକାର ଲଢୁଆ ବିମାନ। ଭାରତୀୟ ଯୁଦ୍ଧ ବିମାନ ସହ ଉଡ଼ିଛି B-1B bomber. ଏହା ସହ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛି ଆମେରିକାର ଛଅଟି F-15E fighter jet ସମେତ C-130J ବିମାନ। ଭାରତ ପକ୍ଷରୁ C-17 ଲଢୁଆ ଯୁଦ୍ଧ ବିମାନ ଓ Su-30 MKI ବିମାନ ଦମ ଦେଖାଉଛି। ଆଗକୁ ଯୁଦ୍ଧାଭ୍ୟାସ ପାନାଗଡ଼ ବ୍ୟତୀତ କଲାଇକୁଣ୍ଡା ଓ ଗୋଆ ଏୟାରଫୋର୍ସ ଷ୍ଟେସନରେ ମଧ୍ୟ ହେବ। ଭାରତ ଓ ଆମେରିକା ବ୍ୟତୀତ ଜାପାନର ଏୟାର ସେଲ୍ଫ ଡିଫେନ୍ସ ଫୋର୍ସର ଏୟାର କ୍ରୁ ମଧ୍ୟ ପର୍ଯ୍ୟବେକ୍ଷକ ଭାବେ ସାମିଲ ହୋଇଛି। ଗତ 10 ତାରିଖରୁ ଆରମ୍ଭ ହୋଇଥିବା କୋପ୍ ଇଣ୍ଡିଆ 2023 ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇ ଦେଶର ବାୟୁସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉଦ୍ଦେଶ୍ୟରେ ସମରାଭ୍ୟାସ କରାଯାଉଛି। ଭାରତ ଚୀନ ମଧ୍ୟରେ ସୀମା ବିବାଦ ନେଇ ତିକ୍ତତା ଲାଗି ରହିଥିବା ବେଳେ ଆମେରିକା ଓ ଭାରତର ମିଳିତ ସମରାଭ୍ୟାସ ଡ୍ରାଗନକୁ ପରୋକ୍ଷରେ ଚ୍ୟାଲେଞ୍ଜ କରୁଛି। Bureau report, Kalinga TV.